Welcome to Brilliant Study. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ସେଭେନ୍ଥ କ୍ଲାସ୍ ମ୍ୟାଥ୍ ବହିର ଫାର୍ଷ୍ଟ ଚାପ୍ଟର କ'ଣ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ଆଜି ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ 1.2। ଆମେ ଅଭ୍ୟାସ କାର୍ଯ୍ୟ 1.1 ପଢ଼ି ଦେଇଛେ, ଆଜି ପଢ଼ିବା 1.2। ତ ଦେଖ, 1.2ର ସେକେଣ୍ଡ ନମ୍ବର ପଢ଼ିବା। ଆମେ ଫାର୍ଷ୍ଟ ନମ୍ବର ପଢ଼ି ଦେଇଛେ, ତ ସେକେଣ୍ଡ ନମ୍ବର ଦେଖ, ନିମ୍ନରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ତ ଏଇଠି କ'ଣ ଦେଇଛି? +3 ଦେଇଛି, ଆଉ ଏଇଠି ଖାଲି ସ୍ଥାନ ଦେଇଛି। ତ +3 ସହିତ ବା +3 ସହିତ କେତେ ମିଶେଇଲେ ଶୂନ ହବ? ଦେଖ, +3 ମାନେ କ'ଣ? ତମ ପାଖରେ 3 ଟଙ୍କା ଅଛି। +3 ମାନେ କ'ଣ? ତମ ପାଖରେ 3 ଟଙ୍କା ଅଛି, ହେଲା। ଏଇଠି ତମେ କେତେ ମିଶେଇବ ଯାହା ଫଳରେ ଶୂନ ହବ? କେତେ ମିଶେଇବ? -3 ମିଶେଇବ। କେମିତି ନା -3 ଅର୍ଥ କ'ଣ? 3 ଟଙ୍କା ଋଣ କରୁଛ। ଯଦି ତମ ପାଖରେ 3 ଟଙ୍କା ଅଛି, ତମେ ପୂର୍ବରୁ 3 ଟଙ୍କା ଋଣ କରିଛ, ସେ ଋଣ ଯୋଉଟା କରିଛ ତାକୁ ଫେରେଇବ 3 ଟଙ୍କା। ଯଦି ଫେରେଇ ଦଉଛ, ତାହେଲେ ତମ ପାଖରେ କେତେ ରହୁଛି? କିଛି ରହୁନି। କିଛି ରହୁନି ମାନେ ଶୂନ। ବୁଝିପାରୁଛ? ମନେକର ତମ ପାଖରେ 3 ଟଙ୍କା ଅଛି, ଜଣକୁ ଯଦି ତମେ ଦେଇ ଦଉଛ 3 ଟଙ୍କା, ତାହେଲେ ଶୂନ ହେଇଯାଉଛି। ଦଉଛ 3 ଟଙ୍କା, ଦଉଛ ମାନେ କ'ଣ? -3। ବୁଝିପାରୁଛ? ସେଥିପାଇଁ ଏଇଠି କ'ଣ ଆସିଯିବ? -3। ସେମିତି -7, 7 ଟଙ୍କା ଋଣ କରିଛ ତମେ। ଯଦି 7 ଟଙ୍କା ଋଣ କରିଛ, ତମ ପାଖରେ ଯଦି 7 ଟଙ୍କା ରହିବ, ତାହେଲେ କ'ଣ? ଋଣ କଟିଯିବ। ବୁଝିପାରୁଛ? ସେଇ ଦୃଷ୍ଟିରୁ ଏଇଠି କ'ଣ ହେଇଯିବ? +7। ଯେତେବେଳେ ତମେ -7 ସହିତ +7 ମିଶେଇବ, ତାହେଲେ କ'ଣ ହେଇଯିବ? ଏଇଠି ବି ତମର ଶୂନ ହେଇଯିବ। ବୁଝିପାରୁଛ ଏତିକି? ତାପରେ ଦେଖ, ତାପରେ କ'ଣ କହିଛି ନା ଏଠି ଦେଇଛି -8ର ଯୋଗାତ୍ମକ ବିଲୋମୀ ହେଉଛି କେତେ? ତ ଯୋଗାତ୍ମକ ବିଲୋମୀ କ'ଣ? କୌଣସି ବି ସଂଖ୍ୟାକୁ ଯଦି ଆଉ ଗୋଟେ ସଂଖ୍ୟା ସହିତ ମିଶଉଛ, ତାହେଲେ ଯଦି ତାର ଯୋଗଫଳ ବା ମିଶାଣ ଫଳ ଯଦି ଶୂନ ଆସୁଛି, ତାହେଲେ ପରସ୍ପର କ'ଣ ହେଇଯିବ? ଯୋଗାତ୍ମକ ବିଲୋମୀ ହେଇଯିବ ବା ଯୋଗାତ୍ମକ ବିଲୋମୀ ହେଇଯିବ। କ'ଣ ଦେଖ, ମୁଁ ଯଦି କହୁଛି 4 ବା 4, 4 ସହିତ ତମେ କ'ଣ କଲ ନା -4କୁ ମିଶେଇଲ, ତ କେତେ ହେଇଯିବ? ଶୂନ। ତାହେଲେ ଏଇ 4 ଆଉ ଏଇ -4 ପରସ୍ପର ଏମାନେ କ'ଣ ହେଇଯିବେ? ଯୋଗାତ୍ମକ ବିଲୋମୀ ହେଇଯିବେ। ତମକୁ ଯଦି ପଚରାଯିବ 4ର ଯୋଗାତ୍ମକ ବିଲୋମୀ, -4 କହିବ। ଯଦି ପଚରାଯିବ -4ର ଯୋଗାତ୍ମକ ବିଲୋମୀ, ତାହେଲେ 4 ହବ। କ'ଣ ପାଇଁ? ଦିଟା ଯଦି ସଂଖ୍ୟା ପରସ୍ପର ମିଶିକି ଶୂନ ହେଇଯାଉଛନ୍ତି, ସେ ଦି ଜଣ କ'ଣ? ଯୋଗାତ୍ମକ ବିଲୋମୀ ହେଇଯିବେ। ବୁଝିପାରୁଛ? ତ ଏଇଠି କ'ଣ ସେଇଠି ଅଛି, -8ର ଯୋଗାତ୍ମକ ବିଲୋମୀ ହେଉଛି କେତେ? କେତେ ହବ ଏଇଠି? -8ର +8। କ'ଣ ପାଇଁ? ଯଦି -8କୁ ତମେ +8 ସହିତ ମିଶେଇବ, ଏଇଠି ଶୂନ ହେଇଯାଉଛି। ଯଦି ଶୂନ ହେଇଯିବ, ପରସ୍ପର କ'ଣ ହେଇଯିବେ? ଯୋଗାତ୍ମକ ବିଲୋମୀ ହେଇଯିବେ। ଶୂନର ଯୋଗାତ୍ମକ ବିଲୋମୀ ହେଉଛି କେତେ ବା ଡ୍ୟାସ୍ ହେଲା ଶୂନର ଯୋଗାତ୍ମକ ବିଲୋମୀ। ଶୂନକୁ କାହା ସହିତ ମିଶେଇଲେ ଶୂନ ହବ? ଶୂନ ମାନେ କିଛି ନାହିଁ। ଶୂନ ସହିତ ଯଦି ମିଶେଇବ, ଶୂନ ହିଁ ହବ। ତ ଶୂନର ଯୋଗାତ୍ମକ ବିଲୋମୀ କେତେ ହବ? ଶୂନ ହିଁ ହେବ। ବୁଝିପାରୁଛ? ତାପରେ ଦେଖ, ତାପରେ ଦେଇଛି ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ଯେତିକି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କ'ଣ? ଯେତିକି ନେଗେଟିଭ ବା ଯେତିକି ତମର ଋଣାତ୍ମକ ସଂଖ୍ୟା ଅଛି, ହେଲା, ତା ସହିତ ଜିରୋ, ଆଉ କ'ଣ ଯେତିକି ପଜିଟିଭ ବା ଯେତିକି ତମର ଧନାତ୍ମକ ସଂଖ୍ୟା ଅଛି। ଋଣାତ୍ମକ, ସମସ୍ତ ଋଣାତ୍ମକ, ସମସ୍ତ ଧନାତ୍ମକ ଆଉ ଶୂନ, ଏଇ ତିନିଟା ଯାକ ମିଶିକି କ'ଣ ଗଠିତ ହଉଛି ନା ତମର ପୂର୍ଣ୍ଣ ସଂଖ୍ୟା ଗଠିତ ହଉଛି। ତ ଏଇ ପୂର୍ଣ୍ଣ ସଂଖ୍ୟା ଭିତରୁ କିଏ ଅଛି ତା ନିଜର ଯୋଗାତ୍ମକ ବିଲୋମୀ ଅଟେ? କିଏ ନା ଶୂନ। କ'ଣ ପାଇଁ ଶୂନ ନା ଶୂନ ନିଜର ଯୋଗାତ୍ମକ ବିଲୋମୀ ଏଇଥିପାଇଁ, ଶୂନକୁ ଯଦି ଶୂନ ସହିତ ମିଶେଇବ, ଶୂନ ହବ। ଆଉ ଯେକୌଣସି ସଂଖ୍ୟା ତମେ ନେବ, କ'ଣ ହେଇଯିବ ନା ସେଇଟା ଅଲଗା ଆସିବ। ଦେଖ, +1ର ଯୋଗାତ୍ମକ ବିଲୋମୀ କ'ଣ ହବ? -1 ହବ। କାରଣ +1 -1କୁ ମିଶେଇବ ଯଦି, ତାହେଲେ ଯାଇକି ଶୂନ ହବ। ବୁଝିପାରୁଛ? ସେଇଥିପାଇଁ ଏଇଠି କ'ଣ ହେଇଯିବ? ଶୂନ ହେଇଯିବ। ମନେକର ତମେ -4 ବା -4କୁ ମିଶେଇଲ, କାହା ସହିତ ମିଶେଇବ ଶୂନ ହବ? +4 ସହିତ। ବୁଝିପାରୁଛ? ସେଇଥିପାଇଁ ଶୂନକୁ ଯେତେବେଳେ ଶୂନ ସହିତ ମିଶଉଛ, କ'ଣ ହଉଛି? ଶୂନ ହଉଛି। ସେ ନିଜେ ତାର ଯୋଗାତ୍ମକ ବିଲୋମୀ। ସେଇଥିପାଇଁ ଏଇଠି କ'ଣ ପୂର୍ଣ୍ଣ ସଂଖ୍ୟା ଶୂନକୁ ହେଲା ତା ନିଜର ଯୋଗାତ୍ମକ ବିଲୋମୀ କୁହାଯାଏ ବା ଅଟେ।
ପ୍ଲସ୍ ଥ୍ରୀର ଯୋଗାତ୍ମକ ବିଲୋମୀ ଅପେକ୍ଷା ପ୍ଲସ୍ ଥ୍ରୀ କ'ଣ ହବ ବା ଡ୍ୟାସ୍ ବଡ଼ ବା ସାନ ହବ? ପ୍ଲସ୍ ଥ୍ରୀର ଯୋଗାତ୍ମକ ବିଲୋମୀ ଏଠି କ'ଣ କହିଛି? ପ୍ଲସ୍ ଥ୍ରୀର ଯୋଗାତ୍ମକ ବିଲୋମୀ। ଦେଖ, ପ୍ଲସ୍ ଥ୍ରୀର ଯୋଗାତ୍ମକ ବିଲୋମୀ କେତେ ହବ? ମାଇନସ୍ ଥ୍ରୀ ହବ। କାରଣ ପ୍ଲସ୍ ଥ୍ରୀ ସହିତ ମାଇନସ୍ ଥ୍ରୀ ମିଶେଇବା ଯଦି, ତାହେଲେ ଶୂନ ହଉଛି। ଯଦି ମିଶେଇବା ତ ପ୍ଲସ୍ ଥ୍ରୀର ଯୋଗାତ୍ମକ ବିଲୋମୀ କେତେ ହବ? Minus three. ତ ପ୍ଲସ୍ ଥ୍ରୀର ଯୋଗାତ୍ମକ ବିଲୋମୀ ମାନେ ମାଇନସ୍ ଥ୍ରୀ। ମାଇନସ୍ ଥ୍ରୀ ଅପେକ୍ଷା ପ୍ଲସ୍ ଥ୍ରୀ କ'ଣ ହବ? ମାଇନସ୍ ଥ୍ରୀ ଅପେକ୍ଷା ପ୍ଲସ୍ ଥ୍ରୀ, ଏ ପ୍ଲସ୍ ଥ୍ରୀଟା ମାଇନସ୍ ଥ୍ରୀ ଅପେକ୍ଷା ବଡ଼ ନା ସାନ? ନିଶ୍ଚିତ ବଡ଼। ମାଇନସ୍ ଥ୍ରୀ ମାନେ କ'ଣ? 3 ଟଙ୍କା ଋଣ କରୁଛ। ପ୍ଲସ୍ ଥ୍ରୀ ମାନେ କ'ଣ? 3 ଟଙ୍କା ତମ ପାଖରେ ଅଛି, ଋଣ କରୁଛ ମାନେ କ'ଣ? କମିଯିବ। ତମ ପାଖରେ ଅଛି ମାନେ ପ୍ଲସ୍ ଥ୍ରୀ ବଡ଼ ରହିବ। ତ ଏଇଠି କ'ଣ ହେଇଯିବ? ଏ ବଡ଼ ହିଁ ଆନ୍ସର ଆସିବ। ବୁଝିପାରୁଛ? ତାପରେ ପିଲାମାନେ, ଯଦି ତମମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତାହେଲେ ସବସ୍କ୍ରାଇବ କରିଦିଅ। ଆଉ ସାଇଡରେ ଦେଖ, ଲାଇକ୍ ବଟନ ଥିବ, ତାକୁ ଲାଇକ୍ କରିଦିଅ। ଭିଡ଼ିଓଟାକୁ ଯେମିତି ହେଲେ ବି ଲାଇକ୍ କର। ଦେଖ, ପ୍ଲସ୍ ଫାଇଭର ଯୋଗାତ୍ମକ ବିଲୋମୀ ଅପେକ୍ଷା ମାଇନସ୍ ଫାଇଭ କ'ଣ ହବ? ତ ଏଇଠି ଦେଖ, ପ୍ଲସ୍ ଫାଇଭର ଯୋଗାତ୍ମକ ବିଲୋମୀ କହିଛି। ତ ପ୍ଲସ୍ ଫାଇଭର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? Minus five. Minus five, ୟା ଅର୍ଥ କ'ଣ? ମାଇନସ୍ ଫାଇଭ ଅପେକ୍ଷା ମାଇନସ୍ ଫାଇଭ କ'ଣ ହବ? ମାଇନସ୍ ଫାଇଭ ମାଇନସ୍ ଫାଇଭ ମାନେ ଦୁଇଟା ସମାନ ହେଇଯାଉଛି। ତ ଏଇଠି କ'ଣ ବଡ଼ ବି ହବନି, ସାନ ବି ହବନି, କ'ଣ ହେଇଯିବ ଏଇଠି? ସମାନ ହେଇଯିବ। ହେଲା, ସମାନ ହେଇଯିବ। ତମ ଅପସନରେ ବା ଏଇଠି ନାହିଁ ବହିରେ, କିନ୍ତୁ ଏଇଟା କ'ଣ ହେଇଯିବ? ସମାନ ହେଇଯିବ। ବୁଝିପାରୁଛ?